କେବଳ ନାଁକୁ ଚାଲିଛି ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କାମ କିନ୍ତୁ ଶୂନ। ଡାକ୍ତରଙ୍କୁ ନ ପାଇ ରୋଗୀ ହନ୍ତସନ୍ତ। ଏଠି ପାଳି କରି ଚାଲିଛି ରୋଗୀ ସେବା। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପ୍ରତିଦିନ ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ତେବେ ଏଠାରେ ଦୀର୍ଘ ଦିନ ହେବ ବିଶେଷଜ୍ଞ ଡାକ୍ତର ନାହାନ୍ତି। ସତେ ଯେମିତି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭୁଲି ଯାଇଛନ୍ତି ବିଭାଗୀୟ ଅଧିକାରୀ। ଏବେ ପ୍ରଶ୍ନ ଉଠୁଛି, ସିଏଚସି ମାନ୍ୟତା କାହା ସ୍ୱାର୍ଥରେ?
ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉଛି, କିନ୍ତୁ ଡାକ୍ତର ଅଭାବ ପୂରଣ ହୋଇପାରୁନାହିଁ, ଯାହାଫଳରେ ରୋଗୀଟିଏ ଡାକ୍ତରଖାନାକୁ ଆସି ଡାକ୍ତରଙ୍କୁ ନ ପାଇ ନାନା ହନ୍ତସନ୍ତ ହେଉଛି, ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଜି ରିପୋର୍ଟର ସ୍ପେଶାଲରେ ମୁଁ ଅବିନେଶ୍ୱର ଶତପଥୀ ସିଏଚ୍ସି ମାନ୍ୟତା ପାଇଥିବା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ପାଳି କରି ସେବା ପ୍ରସଙ୍ଗକୁ ନେଇ ଆସିଛି।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ନାରା ଦେଇ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଛନ୍ତି। ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ଏହାର ସୁଫଳ କେତେ ମିଳୁଛି ତାକୁ ନେଇ ଉଠିଛି ପ୍ରଶ୍ନ। ଏଇ ଯେମିତି ଯାଜପୁର ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହା କେବଳ ମାନ୍ୟତା ପାଇଛି ସିନା, ହେଲେ କାମ ଶୂନ। ଏଠାରେ ଦୀର୍ଘ ବର୍ଷ ହେବ ଜଣେ ହେଲେ ବି ବିଶେଷଜ୍ଞ ଡାକ୍ତର ନାହାନ୍ତି। ଏଇଥିରୁ ଅନୁମାନ କରନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି କେମିତି ଚାଲିଥିବ। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପ୍ରତିଦିନ ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ଏଠାରେ 12ଟି ଡାକ୍ତର ପଦବୀ ରହିଛି, ମାତ୍ର ଅଛନ୍ତି କେବଳ 4 ଜଣ। ସରକାରୀ ନିୟମ ଅନୁଯାୟୀ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 4 ଜଣ ବିଶେଷଜ୍ଞ ଯଥା ଭେଷଜ, ଶଲ୍ୟ, ଶିଶୁ, ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ରହିବା କଥା। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇବା ବେଳେ 4 ଜଣ ବିଶେଷଜ୍ଞ ଡାକ୍ତର ନିଯୁକ୍ତ ହୋଇଥିଲେ। ବିଶେଷଜ୍ଞ ଡାକ୍ତରମାନେ ବଦଳି ହେବା ପରେ କେବଳ ଭେଷଜ ବିଭାଗର ଡାକ୍ତର କିଛି ବର୍ଷ ପାଇଁ ବିଶେଷଜ୍ଞ ଡାକ୍ତର ଭାବେ ନିଯୁକ୍ତ ହୋଇଥିଲେ। ମାତ୍ର ଅନ୍ୟ ବିଭାଗର ବିଶେଷଜ୍ଞ ଡାକ୍ତର ଏଯାଏଁ ନିଯୁକ୍ତ ହୋଇନାହାନ୍ତି। ଫଳରେ ଏଠାରେ ରୋଗୀ ସେବା ବ୍ୟାହତ ହେଉଛି। ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ସେ ଜାଗାରେ 4-5 ଜଣ ଡାକ୍ତର ଅଛନ୍ତି, ଯେଉଁମାନେ ବହୁ ସମୟରେ ଆବସେଣ୍ଟ ବି ହେଉଛନ୍ତି। ରୋଗୀ ଆଣିଲା ବେଳେ ଆମେ ହତାଶ ହେଉଛୁ। ଯେଉଁ ହତାଶର ଶିକାର ହେଇ ତାଙ୍କୁ ସବୁ ଏଠି ସେଠି ପଠାଇଲା ବେଳକୁ ଗରିବ ଲୋକ ଗୁଡ଼ା ତାଙ୍କୁ ନେଇକରି କାମ ମାନେ ତାଙ୍କୁ ଅଲଗା ମେଡ଼ିକାଲକୁ ପଠାଇବା, ଧର୍ମଶାଳାରୁ କଟକ ପଠାଇବା କିମ୍ବା ଆଉ କେଉଁଠି ପଠାଇବା କଷ୍ଟକର ହେଇଯାଉଛି। ସେମାନେ ପ୍ରାଇଭେଟ୍ ଜାଗାରେ କୌଣସି କ୍ଲିନିକ୍ରେ ଯାଇକରି କାମ କରୁଛନ୍ତି, ମାନେ ରୋଗୀକି ଦେଖାଇବାକୁ ପଡ଼ୁଛି, ହଁ ଖର୍ଚ୍ଚାନ୍ତ ହେଉଛନ୍ତି।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି ଆମର, ଡକ୍ଟର କେହି ସ୍ଥାୟୀ ଡକ୍ଟର ରହୁନାହାନ୍ତି। ଆମର 4 ଜଣ ବିଶେଷଜ୍ଞ ଡକ୍ଟର ରହିବା କଥା, କିନ୍ତୁ କେହି ନାହାନ୍ତି। 12 ଜଣ ଡାକ୍ତର ରହିବା କଥା, 4 ଜଣ ଡ୍ୟୁଟିରେ ଆସୁଛନ୍ତି। ବାହାରୁ ଡାକ୍ତରଖାନାରୁ ମଗା ହେଇକି ରାତି ଡ୍ୟୁଟି କରାଯାଉଛି ଡାକ୍ତରଙ୍କୁ। ଏଠି ଆମର ଘର ହେଇଛି, ଦୁନିଆ ଘର ହେଇଛି, କ'ଣ ଶିଶୁ ମାତୃ ମଙ୍ଗଳ ଘର, ସେଥିରେ ଗୋଟେ ଘର ଅବ୍ୟବସ୍ଥା, ଅଲ୍ଟ୍ରାସାଉଣ୍ଡ ନାହିଁ। ଗୋଟେ ଶବ ବ୍ୟବଚ୍ଛେଦ କେନ୍ଦ୍ର ହେଇଛି, ଶବ ବ୍ୟବଚ୍ଛେଦରେ ହେଉନାହିଁ, ସେଠି ନାହିଁ, ଆମେ ବଡ଼ଚଣା ଯାଉଛୁ। ବିଭିନ୍ନ ପ୍ରକାର ଅସୁବିଧା ଏଠି ହେଉଛି।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଦି ସ୍ୱାସ୍ଥ୍ୟସେବା ଏଭଳି ଭାବେ ବିପର୍ଯ୍ୟସ୍ତ, ତାହେଲେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଥିବ ତାହା ସ୍ପଷ୍ଟ ଅନୁମେୟ।
ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ 10ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ସେହି କେନ୍ଦ୍ରଗୁଡ଼ିକ ହେଲା ଅରାବଳ, କୋତପୁର, ହରିଦାସପୁର, ଆରୁହା, ଗଙ୍ଗାଧରପୁର, ଗଡ଼ମଧୁପୁର, ଜେନାପୁର, କବାଟବନ୍ଧ, ବାଲିସାହି, ରାମଚନ୍ଦ୍ରପୁର। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାରୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପାଳି କରି ଡାକ୍ତର ସେବା କରୁଛନ୍ତି। ଧର୍ମଶାଳାରେ ସ୍ୱାସ୍ଥ୍ୟ ସମସ୍ୟା ସବୁବେଳେ ଲାଗି ରହିଛି। ରୋଗୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବହୁ ଆଶା ନେଇ ଏଠାକୁ ରୋଗୀ ଆସିଥାନ୍ତି, ନିରାଶ ହୋଇ ଫେରିଥାନ୍ତି। ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଠାରେ ବିଭିନ୍ନ ବିଭାଗରେ ଡାକ୍ତର ନାହାନ୍ତି। ଡାକ୍ତରଖାନାରେ 24 ଘଣ୍ଟା ସ୍ୱାସ୍ଥ୍ୟସେବା ଉପଲବ୍ଧ ହୋଇପାରୁନି। ସେପଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଏଠାରେ ବିଶେଷଜ୍ଞ ଡାକ୍ତର ନଥିବା ସ୍ୱୀକାର କରିଛନ୍ତି। ଏଥିପାଇଁ ରୋଗୀ ସେବା କ୍ଷେତ୍ରରେ ସମସ୍ୟା ଦେଖାଦେଉଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିବା ଅଧିକାରୀ କହିଛନ୍ତି।
ସରକାରଙ୍କର ଏବେ ରିସେଣ୍ଟଲି ବହୁତ ଗୁଡ଼ିଏ ପୋଷ୍ଟିଂ ହେଉଛି, ପ୍ଲସ୍ ଆମର ଡିସିପିଏରେ ପ୍ରମୋସନ୍ ସବୁ ହେଉଛି। ପ୍ରମୋସନ୍ ହେଲା ପରେ ଅଟୋମେଟିକାଲି ଏ ଜାଗାରେ ସବୁ ସୁଟେବୁଲ୍ ପର୍ସନକୁ ଯେତେବେଳେ ରହିବେ, ଡକ୍ଟର୍ସ ଆଭେଲେବିଲିଟି ରହିବେ। ଏବେ ଆମର DCP ଅଣ୍ଡରରେ ପ୍ରମୋସନ୍ସ ହେଉଛି। Most probably within months doctors may come. ଲିଖିତ ଆକାରରେ ଜଣେଇଛୁ, ପ୍ଲସ୍ ଆମର ମିଟିଂରେ ବି ଆମେ ବହୁତ ସମୟରେ ଉଠେଇଛୁ ଯେ ଏଇ ଜାଗାଟା ଯେହେତୁ ଗୋଟେ ବିଜି ଷ୍ଟେସନ୍, ଡକ୍ଟରଙ୍କର ସପୋର୍ଟ ଦିଆଯାଉ, ପ୍ଲସ୍ ଅଦର କିଛି ଯଦି ଫ୍ୟାସିଲିଟିଜ୍ ଆମକୁ ଦେବା କଥା ଦିଆଯାଉ।
ଏଠାରେ 7 କୋଟି ଟଙ୍କା ବ୍ୟୟରେ ମାତୃ ଓ ଶିଶୁ ମଙ୍ଗଳ କେନ୍ଦ୍ର ଖୋଲାଯାଇଛି। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁ ଜନ୍ମହାର ଜିଲ୍ଲାରେ ଦ୍ୱିତୀୟ। ମାତ୍ର ଏଠାରେ ଦୀର୍ଘ ବର୍ଷ ହେବ ଶିଶୁ, ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ପଡ଼ିଛି। ମାତୃ ଓ ଶିଶୁ ମଙ୍ଗଳ କେନ୍ଦ୍ର କଥା ନ କହିଲେ ଭଲ। 16 ନମ୍ବର ଜାତୀୟ ରାଜପଥର ମାତ୍ର 1 କିଲୋମିଟର ଦୂରରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥିତ। କୁଆଖିଆ ଓ ଚଣ୍ଡିଖୋଲ ମଧ୍ୟସ୍ଥଳରେ ରହିଛି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ରାଜପଥରେ ଦୈନନ୍ଦିନ ଦୁର୍ଘଟଣା ଘଟି ଗୁରୁତର ଆହତ ଲୋକେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥାନ୍ତି। ଏଠାରେ ଶଲ୍ୟ ବିଭାଗ ଡାକ୍ତର ନଥିବାରୁ ପ୍ରାଥମିକ ଚିକିତ୍ସା ପାଇବାରୁ ବଞ୍ଚିତ ହୋଇଥାନ୍ତି ଲୋକେ। ସ୍ଥାନୀୟ ନେତାମାନେ ଯାଜପୁର ସିଡିଏମ୍ଓ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଡାକ୍ତରଖାନା ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଧର୍ମଶାଳାରେ ବର୍ତ୍ତମାନ 4 ଜଣ ଆମର ଡାକ୍ତର ଅଛନ୍ତି। ତାଙ୍କ ଭିତରୁ ଜଣେ ଓଜି ସ୍ପେଶାଲିଷ୍ଟ ଅଛନ୍ତି, ଜଣେ ସ୍ପେଶାଲିଷ୍ଟ ଅଛନ୍ତି ଓଜିର, ଆଉ ଜଣେ ଡେଣ୍ଟାଲ ସର୍ଜନ ବି ଅଛନ୍ତି। ଆମେ ଚେଷ୍ଟା କରୁଛୁ ଆ ଭିତରେ ଅନ୍ୟାନ୍ୟ ସ୍ପେଶାଲିଷ୍ଟ ପଦବୀ ପୂରଣ କରିବା ପାଇଁ। ଆଉ ଦେଖୁଛୁ ୟା ଭିତରେ ଆନେସ୍ଥେସିଷ୍ଟ ଜଣକୁ ଯଦି ହେଇପାରିଲା କିମ୍ବା ଆମର LSS ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରୁ ଜଣକୁ ପୋଷ୍ଟିଂ କଲେ ଆମେ ସେଠି ଡେଲିଭରି ବି କରେଇପାରିବୁ, CS କରେଇପାରିବୁ।
ଡାକ୍ତର ନଥିବାରୁ କାର୍ଯ୍ୟରେ ଲାଗିପାରୁନାହିଁ, ବିଭିନ୍ନ ସମସ୍ୟା ଉପୁଜୁଛି। ବିଭିନ୍ନ ବିଭାଗର କ୍ଲରିକାଲ ନାହାନ୍ତି, ବିଭିନ୍ନ ବିଭାଗର ଯେଉଁ ବିଭାଗର ରହିବା କଥା ଡାକ୍ତର ସେମାନେ ନାହାନ୍ତି। ତା ସହିତ ଆନୁଷଙ୍ଗିକ କାର୍ଯ୍ୟ ଥିଲେ ବି ମଧ୍ୟ ଜିନିଷ କାର୍ଯ୍ୟରେ ଲାଗିପାରୁନାହିଁ। ସେଥି ନିମନ୍ତେ ଅନଶନ କରିବୁ ବୋଲି ଆମେ କଲେକ୍ଟର ମହୋଦୟଙ୍କୁ ବା ADM ମହୋଦୟଙ୍କୁ କହିଛୁ, CDM ମହୋଦୟଙ୍କୁ କହିଛୁ। ଆମେ ଦାବି ପୂରଣ ନହେଲେ ଆମେ ଅନଶନ କରିବୁ।
ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଅଞ୍ଚଳବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଏହାକୁ ନେଇ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିପାରେ, ଏହା ନିଃସନ୍ଦେହରେ କୁହାଯାଇପାରେ। ଏଥିପାଇଁ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଏହା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।